ବାଇକ ଉପରେ ଚଢ଼ିଗଲା ବସ୍, ଅଳ୍ପକେ ବର୍ତ୍ତିଲେ ବାଇକ ଆରୋହୀ। ଯୋଡ଼ା-ବଡ଼ବିଲ ଅନ୍ତର୍ଗତ ଉତ୍କଳ ଅଟୋ ମୋବାଇଲ ନିକଟରେ ରବିବାର ପୂର୍ବାହ୍ନ ସାଢେ 9 ଘଟିକା ସମୟରେ ଏକ ଯାତ୍ରୀବାହୀ ବସ୍ ବାଇକ ଉପରେ ଚଢ଼ିଯିବା ଫଳରେ ବାଇକଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ବାଇକ ଆରୋହୀ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଅନୁ ନାମକ ଯାତ୍ରୀବାହୀ ବସ୍ ବଡ଼ବିଲ ଅଭିମୁଖେ ଆସୁଥିବା ବେଳେ ରାସ୍ତା ଜାମ୍ ରହିଥିଲା। ତେଣୁ ବସ୍ଟି ଜାମ୍କୁ ଅତିକ୍ରମ କରି ଯାଉଥିବା ବେଳେ ଏକ ବାଇକ୍ ଅତର୍କିତ ଭାବେ ବସ୍ ସମ୍ମୁଖକୁ ଆସିଯାଇଥିଲା। ତେବେ ବସ୍ ଡ୍ରାଇଭର ଜଣକ ନିୟନ୍ତ୍ରଣ ରଖି ନପାରି ବାଇକ୍ ଉପରେ ଚଢ଼ିଯିବା ଦ୍ୱାରା ବାଇକ୍ ଆରୋହୀ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏଠାରେ ପ୍ରକାଶ ଯେ ବଡ଼ବିଲ ଅଞ୍ଚଳରେ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣାକୁ ଏଡ଼ାଇବା ନିମନ୍ତେ ପ୍ରଶାସନିକ ସ୍ତରରେ ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି। ତେବେ ଅନେକ ଯୋଜନା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।